ରାତି ହେଲେ ବଢ଼ୁଛି ଶୀତର ପ୍ରକୋପ। এই ଶୀତକୁ ପ୍ରତିହତ କରିବା ପାଇଁ ଏବେ ସକାଳୁ ସକାଳୁ ଖୋଲା ପଡ଼ିଆରେ ଲୋକେ ଜମାଟ ହେଲେଣି, କାରଣ ପ୍ରାପ୍ତ ଭ୍ରମଣ କରି ଶୀତକୁ ପ୍ରତିହତ କରୁଛନ୍ତି। ଆମେ ଯେଉଁଠି ରହିଛୁ ଇଏ ହେଉଛି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆ। କାରଣ ଯେତେବେଳେ ଶୀତ ଋତୁ ଆସେ ଦୁଇଟି ସ୍ଥାନ କଥା ମନ ଭିତରକୁ ଆସିଥାଏ, ଗୋଟିଏ ହେଉଛି ଦାରିଙ୍ଗବାଡ଼ି ଏବଂ ଦ୍ୱିତୀୟରେ ହେଉଛି ସୁନ୍ଦରଗଡ଼ର କୋଇଡା ଅଞ୍ଚଳ। ଯେହେତୁ କୋଇଡା ଅଞ୍ଚଳଟି ଖଣି ଖାଦାନ ଭରା ରହିଛି ଏବଂ ଜଙ୍ଗଲର ଚତୁଃପାର୍ଶ୍ୱ ଜଙ୍ଗଲ ମଧ୍ୟ ରହିଛି, ସେଥିପାଇଁ ଏ ଅଞ୍ଚଳରେ ପ୍ରବଳରୁ ପ୍ରବଳ ଶୀତ ଅନୁଭୂତ ହୋଇଥାଏ। ଏଠାରେ କିଛି ପ୍ରାପ୍ତ ଭ୍ରମଣକାରୀ ରହିଛନ୍ତି, ସେମାନଙ୍କ ସହିତ ଟିକେ ତମାମ ଆଲୋଚନା କରିବା। ପାଖାପାଖି ଯେତେବେଳେ ଶୀତ ଏଠାରେ 10 ଡିଗ୍ରୀ ପାଖାପାଖି ରହୁଛି ରାତିର ତାପମାତ୍ରା, ସକାଳୁ ଉଠିକି ଆସିବା, ପ୍ରାପ୍ତ ଭ୍ରମଣ କରିବା କେତେ କଷ୍ଟକର ହେଉଛି?
ବହୁତ କଷ୍ଟକର ହେଉଛି ଆଜ୍ଞା, ବହୁତ କଷ୍ଟକର ହେଉଛି। କାହିଁକିନା ଆମେ 46 ବର୍ଷ ହେଲା ମାନେ ଏଠି ପଡ଼ିଆରେ ଆଗ ଗତ ବର୍ଷ ଯେମିତି ଥଣ୍ଡା, ଏଇ ବର୍ଷ ଟିକେ ଆହୁରି ବେଶୀ ଥଣ୍ଡା ଲାଗୁଛି। ଗତ ବର୍ଷ ଠାରୁ ଏ ବର୍ଷ ଟିକେ ବେଶୀ ଥଣ୍ଡା ଲାଗୁଛି।
ଶୁଣୁଥିଲେ, ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଟିକେ ଅଧିକ ଥଣ୍ଡା ରହୁଛି। କ'ଣ କହିବା ଆଜ୍ଞା, କେତେ ସକାଳୁ ଆସୁଛନ୍ତି ପ୍ରାପ୍ତ ଭ୍ରମଣ ପାଇଁ?
ଆମେ ତ ଭୋର 5ଟାରୁ ଆସୁଛୁ, କାହିଁକିନା ବର୍ତ୍ତମାନ ଯେଉଁ ପ୍ରକାର ଜଳବାୟୁ ଦୂଷିତ ହୋଇଯାଇଛି, ଖାଦ୍ୟପେୟରେ ଫର୍ଟିଲାଇଜର, ତେଣୁ ସୁସ୍ଥ ରହିବା ପାଇଁ ହେଲେ କିମ୍ବା ଖରା ବର୍ଷା ଶୀତକୁ ଏଡ଼ାଇବା ପାଇଁ ନିହାତି ମର୍ଣ୍ଣିଂ ୱାକ୍ ଦରକାର, ଯୋଗ ଦରକାର, ବ୍ୟାୟାମ ଦରକାର। ତେଣୁ ଯେତେ କଷ୍ଟ ହେଲେ ବି ଆମେ 5 ବଜେ ଭୋରରେ ଉଠିକିରି ପଳେଇ ଆସୁଛୁ।
କିଛି ଯୁବକ ମାନେ ରହିଛନ୍ତି ଯେଉଁମାନେ ପ୍ରାପ୍ତ ଭ୍ରମଣ କରିବାକୁ ଆସନ୍ତି, ସେମାନଙ୍କ ସହିତ ମଧ୍ୟ ତମାମ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଯେହେତୁ ଗୋଟେ ଆମେ ଦେଖନ୍ତି ବୟସ୍କ ଲୋକମାନେ ଖାସ କରି ପ୍ରାପ୍ତ ଭ୍ରମଣକୁ ଆପଣେଇଥାନ୍ତି, କିନ୍ତୁ ଯୁବଗୋଷ୍ଠୀମାନେ ମଧ୍ୟ ୟାର ଯେ କି ମଜା ନେଉଛନ୍ତି। ତ କେତେ ଦିନ ହେଲା ଆସୁଛନ୍ତି, କେତେ ବର୍ଷ ହେଲା ଏଇ ପଡ଼ିଆକୁ ଆସୁଛନ୍ତି?
ସବୁଦିନ ଆସୁଛି। ଜୟ ଜଗନ୍ନାଥ। ସବୁଦିନ ଆସୁଛି। ସମସ୍ତଙ୍କୁ ଏକ୍ସରସାଇଜ୍ କରିବା ଦରକାର, ଛୋଟଠୁ କ'ଣ ବଡ଼ କ'ଣ ବୟସ, ମାନେ ହେଲ୍ଥ ନିହାତି ଇମ୍ପୋର୍ଟାଣ୍ଟ ଅଛି। ହେଲ୍ଥ ସମସ୍ତଙ୍କୁ ଭଲରେ ରଖେ। ତେଣୁ ସକାଳେ ସମସ୍ତେ ଆସିକି ଆମେ ଏକ୍ସରସାଇଜ୍ କରୁଛୁ ଆଉ ଥଣ୍ଡାଟା ବି ଭଲ ରହିଛି। ଏବଂ ଆଗ ବର୍ଷ ଏ ବର୍ଷ ବହୁତ ଥଣ୍ଡାଟା ବେଶୀ ବଢ଼ିଛି।
ଶୁଣୁଥିଲେ, ଚଳିତ ବର୍ଷ ଥଣ୍ଡା ଟିକେ ବଢ଼ିଛି। କ'ଣ କହିବା ଆଜ୍ଞା, ଟିକେ ଡେରିରେ ଏ ବର୍ଷ ଟିକେ ଶୀତ ଆସିଲା, ଏ ଶୀତକୁ ପ୍ରତିହତ କରିବା ପାଇଁ କେବଳ ବ୍ୟାୟାମ କରୁଛନ୍ତି ନା ଅଲଗା କିଛି ପନ୍ଥା ରହିଛି ଆପଣଉଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଓଟିଭି କି ସର୍ବପ୍ରଥମେ ଓଟିଭି କି ଧନ୍ୟବାଦ ଯେ ସକାଳୁ ସକାଳୁ ଏଇଭଳିଆ ଗୋଟେ ଛୋଟ ପ୍ରୟାସ ପ୍ଲେଗ୍ରାଉଣ୍ଡକୁ ଆସିକି କରିଛନ୍ତି। ମୁଁ ଗୋପବନ୍ଧୁ ବିଶ୍ୱାଳ, ଗୋପବନ୍ଧୁ ପଡ଼ିଆକୁ ଆସିକି ସକାଳୁ ସକାଳୁ ମୁଁ ଯୋଗ ପ୍ରାଣାୟାମ, ମୋ ଦେହର ଫିଟନେସ୍ ପାଇଁ ମୁଁ ଯୋଗ ପ୍ରାଣାୟାମ ଆଉ ଏକ୍ସରସାଇଜ୍ କିଛି କରୁଛି, ଯଦ୍ୱାରା କି ମୁଁ ଫିଟ୍ ରହିବି। ବୟସ 40 ଏବଭ ହୋଇଗଲାଣି, ତେଣୁ ଏସବୁ ନିହାତି ଦରକାର ଦେହ ପାଇଁ। ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ସମସ୍ତେ ସକାଳୁ ସକାଳୁ ଆସିକି ଏକ୍ସରସାଇଜ୍ କରନ୍ତୁ, କାହିଁକିନା ଏ ଏରିଆରେ ଥଣ୍ଡାର ପ୍ରଭାବ ଟିକେ ଅଧିକ ହେଇଗଲାଣି। 3-4 ଦିନ ହେଲାଣି ପାରଦ 10 ଡିଗ୍ରୀ ତଳେ ରହୁଛି ରାତିରେ। ଆଉ ତେଣୁ ସମସ୍ତଙ୍କୁ ଏଇ ମେସେଜ୍ ରହିବ ଯେ ସକାଳୁ ଆସିକି ସମସ୍ତେ ଟିକେ ବ୍ୟାୟାମ, ଯୋଗ, ପ୍ରାଣାୟାମ କରିକି ନିଜ ଶରୀରକୁ ସୁସ୍ଥ ରଖନ୍ତୁ।
ଶୁଣୁଥିଲେ ଯେ କି ବ୍ୟାୟାମ ଏବଂ ଯୋଗ କରି ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ସମସ୍ତେ ମଧ୍ୟ ଆହ୍ୱାନ କରୁଛନ୍ତି। ଏବଂ ମୁଁ ମଧ୍ୟ ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ଖୋଲା ପଡ଼ିଆ ମଧ୍ୟରେ ଯେଉଁ ଯୁବକମାନେ ରହିଛନ୍ତି, ଯୁବଗୋଷ୍ଠୀମାନେ ରହିଛନ୍ତି, ସେମାନେ ମଧ୍ୟ ଖେଳକୁଦ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କାରଣ ଥଣ୍ଡାର ପ୍ରକୋପ ଯେତିକି ବଢ଼ୁଛି ତାକୁ ପ୍ରତିହତ କରିବା ପାଇଁ ହେଲେ ଖେଳକୁଦ ଦରକାର, ବ୍ୟାୟାମ ଦରକାର ଏବଂ ଏକ୍ସରସାଇଜ ମଧ୍ୟ ଦରକାର। ଏବଂ ଏବେ ଚା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଲାଣି। ଖାଲି ସେତିକି ନୁହେଁ, ଖୋଲା ପଡ଼ିଆ ହେଉ, ବଗିଚା ହେଉ, ଅନ୍ୟ ଯେଉଁ ସବୁ ରହିଲା ସ୍ଥାନ ଗୁଡ଼ିକ ରହିଲା, ସେ ସ୍ଥାନରେ ମଧ୍ୟ ଆମେ ଦେଖୁଛୁ ଶୀତକୁ ପ୍ରତିହତ କରିବା ପାଇଁ ପ୍ରାପ୍ତ ଭ୍ରମଣକାରୀମାନେ ନୂଆ ନୂଆ ପନ୍ଥାକୁ ଆପଣାଉଛନ୍ତି। କୋଇଡ଼ାରୁ ସୁନୀଲ ପଣ୍ଡା, ଓଟିଭି।